ପନିର୍ ପପକର୍ଣ୍ଣ ପାଇଁକି ଫାଷ୍ଟ ମୁଁ ଏଠି ପନିରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ପନିର୍ ପପକର୍ଣ୍ଣ ପାଇଁକି ଏଠି ଆମେ ଗୋଟେ ବେଟରଟି ତିଆରି କରିଦେବା। ତ ସେଥିପାଇଁ ମୁଁ ଏଠି 2 ଚାମଚ ମଇଦା ନେଉଛି, 1 ଚାମଚର ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଉଛି। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ପକାଉଛି। ଏବେ ଏଥିରେ କିଛି ମୁଁ ଲୁଣ ନେଉଛି। ଏବେ ଏଥିରେ କିଛି ମୁଁ ଲଙ୍କାଗୁଣ୍ଡ ପକାଉଛି। ଏବେ ଏଥିରେ କିଛି ମୁଁ ଚାଟ୍ ମସଲା ପକାଉଛି ଆଉ କିଛି ଗୋଲମରିଚର ଗୁଣ୍ଡ ପକାଉଛି। ଏବେ ପାଣି ମିଶାଇକି ୟାକୁ ଗୋଟେ ସୁନ୍ଦର ବେଟରଟି ରେଡ଼ି କରିନେବା। ଏବେ ଦେଖନ୍ତୁ, ଏଠି ଆମର ବେଟରଟି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ କିଛି କର୍ଣ୍ଣଫ୍ଲେକ୍ସକୁ ଏମିତି ଅଳ୍ପ ଗୁଣ୍ଡ କରିକି ରଖିଛି। ଏବେ ଚାଲନ୍ତୁ ୟାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ଏଠି ପନିରକୁ ଏମିତି ବୁଡ଼େଇ ଦେବେ, ତାପରେ କର୍ଣ୍ଣଫ୍ଲେକ୍ସରେ ଦେବେ। ଏବେ ଦେଖନ୍ତୁ, ଏହାର ଗୋଟେ ବଲ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଆମେ କଢ଼େଇରେ ପକାଇବା। ଏବେ ୟାକୁ ଆମେ ଏପଟ ସେପଟ କରିକି ଭଲସେ ଛାଣିଦେବା। ପନିରଟି ଏଠି ଆମର ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ପନିର ଗୁଡ଼ାକୁ ଛାଣିବା। ଏବେ ଆମର ରେଡ଼ି ହେଇଯାଇଛି ପନିର୍ ପପକର୍ଣ୍ଣ।